ଆନ୍ଧ୍ରପ୍ରଦେଶ ରୁ ନିଜ ଗାଁକୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ପହଞ୍ଚିଲା ପରେ ଶବଦାହ କଲେ ପରିବାର ଲୋକେ। ପେଟ ପାଟଣା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ା ସହରକୁ ଯାଇଥିବା ଜଣେ ଯୁବକ ସେଠାରେ କାମ କରୁଥିବା ବେଳେ ବିଦ୍ୟୁତ୍ ସ୍ପର୍ଶରେ ଆସି ଜଣକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ କଟାମାଳ ଗ୍ରାମର ଭକ୍ତ ଧାଡ଼କ, ବୟସ 19 ନାମକ ଯୁବକଙ୍କ ମୃତ୍ୟୁ ଘଟିଛି। ସେ ବିଜୟୱାଡ଼ା ସହରର ଅଳ୍ପ ଦୂରରେ ଗୁଡୁର ନାମକ ସ୍ଥାନରେ ଥିବା ମାଛ ଚାଷ କମ୍ପାନୀରେ କାମ କରୁଥିବାରୁ ଗ୍ରାମର ସାଙ୍ଗସାଥିମାନଙ୍କ ସହିତ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ସ୍ପର୍ଶ ହୋଇଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାକାର ଡକ୍ଟର ମୃତ ଘୋଷଣା କରିଥିଲେ। ରବିବାର ପୂର୍ବାହ୍ନ ସମୟରେ ଏହି ଘଟଣା ଘଟିଥିବା ବେଳେ ସୋମବାର ଶବ ବ୍ୟବଚ୍ଛେଦ କରାଯାଇ ଗ୍ରାମକୁ ମୃତଦେହ ପଠାଇବାକୁ ସମ୍ପୃକ୍ତ କମ୍ପାନୀର ମାଲିକ କହୁଥିବା ପରିବାର ଲୋକେ ପ୍ରକାଶ କରିଥିଲେ ଓ ମୃତ ଶରୀର ନିଜ ଜନ୍ମମାଟିକୁ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ପରିବାର ଲୋକେ ଶବଦାହ କରି। ମୃତକ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ଅତିବାହିତ କରୁଛନ୍ତି। ତେଣୁ ଏହି ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହେଉଛି।
ଦେଖ, ଆମ ଗାଁ କୋଟାମାଲ ଆଉ ମୁଇଁ ମୋ ନାଁ ତ୍ରିନାଥ ନିଆଲ। ଆଉ ଏଇଟା ଦୁଃଖର ଖବର ଯେ ପିଲା ଆନ୍ଧ୍ରାକେ ବିଜୟୱାଡ଼ା କାମ କରିଯାଇଥିଲା ଆର୍ ମତ୍ସ୍ୟ ପୋଖରୀରେ କାମ କରୁଥିଲା ଆଉ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିକରି ସେ ମୃତ୍ୟୁବରଣ କରିଛି। ଆଉ ବର୍ତ୍ତମାନ ସେ କମ୍ପାନୀ ତରଫରୁ ମାନେ ପୋଷ୍ଟମର୍ଟମ୍ କରିକରି ଏବେ ଆମ୍ବୁଲାନ୍ସ କରିକରି ମାନେ ଗାଁକୁ ଆସିକରି ଦାହ କରାଯାଉଛି। ଆଉ ଏଥିରେ ଯଦି କମ୍ପାନୀ ତରଫରୁ ପିଲାଙ୍କୁ, ପରିବାର ଗୋଟେ ଗରିବ ପରିବାର, ବିପିଏଲ୍ ପରିବାର, ୟାଙ୍କୁ କିଛି ସହଯୋଗ କଲେ, ଆର୍ଥିକ ସହଯୋଗ କଲେ ଭଲ ହେତା। ଆଉ ବହୁତ ଦୁଃଖର କଥା ଯେ ଯେଉଁମାନେ ଯାଉଛନ୍ ତାଙ୍କୁ ସୁରକ୍ଷା ଦେଇକରି କାମ କଲେ ସିନା ହେତାର। ସେ କମ୍ପାନୀ ତରଫରୁ ଏଇଟା ଗୋଟେ ଷ୍ଟେପ୍ ନେବା କଥା ସରକାର ତରଫରୁ। ଆଉ ଲେବର ଅଫିସରକୁ ମଧ୍ୟ ଜଣାଇ ଦେବା ଲାଗି ଚେଷ୍ଟା କରନ୍। ଆଉ ବହୁତ କିଛି ଏଥିରେ ଷ୍ଟେପ୍ ନେବା ଲାଗି ଯଦି ଅନ୍ୟାନ୍ୟ କୁଲିବାଲେ ବି ବଞ୍ଚି ଯାତେ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।